ସାଙ୍ଗମାନେ, ସାହୁ ବାବୁ ଆଉ ତାଙ୍କ ପଛରେ ତାଙ୍କ କ୍ୟାମେରାମ୍ୟାନ ଅତି ଜୋରରେ ଧାଉଁଛନ୍ତି। ଆଉ ଚାଲ ତାଙ୍କ ପଛରେ ଯିବା, ଦେଖିବା ସେ।
ଆଜ୍ଞା, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ। ହ୍ୟୁଜ୍ ପବ୍ଲିକ ଡିମାଣ୍ଡ ସକାଶେ ଆଜି ଆମେ ଆସି ପହଞ୍ଚିଯାଇଛୁ କୁଖ୍ୟାତ ବିଖ୍ୟାତ ଧନୀ ଲୋକ ଗେଣ୍ଡାଧର ସାହୁଙ୍କ ନିକଟରେ। ଚାଲନ୍ତୁ, ଆମେ ସିଧାସଳଖ ପଚାରି ବୁଝିବା ତାଙ୍କ ଧନୀ ହେବାର ରହସ୍ୟ। ଗେଣ୍ଡା ଗେଣ୍ଡା, ଏଟା ଘର ନା ବାଦାମବାଡ଼ି ଷ୍ଟାଣ୍ଡ? ଏ ଗେଣ୍ଡାକୁ ଗେଣ୍ଡାକୁ ଦେଖାହେଲାଣି।
ଓହୋ, ମଣିଷ ଟିକେ ଝାଡ଼ା ବି ବସେଇ ଦଉନ।
ଆଉ ଡେରି ନ କରି ସିଧାସଳଖ ପଚାରି ବୁଝିବା ଗେଣ୍ଡାଧର ସାହୁଙ୍କୁ। ଗେଣ୍ଡା ବାବୁ, ଆପଣ ଏ ଜାଗାରେ କେମିତି?
କ'ଣ କେମିତି ପହଞ୍ଚିଲି ମାନେ? ଆପଣ ଦେଖୁଛନ୍ତି, ଝାଡ଼ା ଯାଇଥିଲି, ଝାଡ଼ା ଆସିକି ଏ ଜାଗାରେ ପହଞ୍ଚି। କ'ଣ କେମିତି ପହଞ୍ଚିଲି?
ନାଇଁ ନାଇଁ ଗେଣ୍ଡା ବାବୁ, ଆପଣ ରାଗନ୍ତୁନି। ନାଇଁ ନାଇଁ ଗେଣ୍ଡା ବାବୁ, ସେ କଥା ନୁହଁ। ଆପଣଙ୍କ ସଫଳତାର ଚାବିକାଠି?
ଦେଖନ୍ତୁ, ମୋ ସଫଳତାର ଚାବିକାଠି ମୁଖ୍ୟ ସମାଜ ଧୂପକାଠି।
ନାଇଁ ନାଇଁ ଗେଣ୍ଡା ବାବୁ, ସେ କଥା ନୁହଁ। ଆପଣଙ୍କ ଧନୀ ହେବା ରହସ୍ୟ?
ଆପଣ ସେଇ କଥା କହୁନାହାନ୍ତି। ଆଚ୍ଛା, ସେ ଗେଣ୍ଡା କିଏ? ହାଉ ଗେଣ୍ଡା?
ନାଇଁ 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 ସାର୍, ହାଉ ଗେଣ୍ଡା ନୁହଁ, who is ଗେଣ୍ଡା?
ଓହ, ତମେ ତ ବେଶୀ ଜାଣିଛ ମୋଠୁ ଇଂଲିଶ ଆଉ ସେଇଥିପାଇଁ ଆଜି ଆପଣଙ୍କର ଏ ଅବସ୍ଥା। ଇଂଲିଶ ଭୁଲଭାଲ କରୁଛନ୍ତି। ଆପଣଙ୍କୁ ଦେଖନ୍ତୁ, କ୍ୟାମେରା ଧରି ବୁଲୁଛନ୍ତି। ମତେ ଦେଖନ୍ତୁ। ହଁ, ଠିକ୍ ଅଛି। ଦେଖନ୍ତୁ, ମୋର ଧନ୍ୟବାଦ ବି ଗୋଟେ ରହସ୍ୟ ଅଛି। ମୁଁ ଛୋଟବେଳୁ ବହୁତ ବହୁତ ଚକଟିଛି, ଦଳିଛି, ନିଜେ ମଧ୍ୟ ଦଳି ହେଇଯାଇଛି ଆଉ ଠେଲି ପେଲି ମୋ ବ୍ୟବସାୟକୁ ମୁଁ ଆଣିକି ପହଞ୍ଚି। ଦେଖନ୍ତୁ, ବହୁତ କଷ୍ଟ କରିଛି, ଏତେ କଷ୍ଟ କରିଛି ଯେ ମନେ ବି ପଡ଼ୁନି। ମାନେ ଏତେ କଷ୍ଟ କରିବା ଦ୍ୱାରା ଭୁଲି ଯାଉଛି ବେଳେବେଳେ ସେ କଷ୍ଟ ଗୁଡ଼ାକ। କଷ୍ଟ ତ କେହି ଭୁଲି ପାରନ୍ତିନି, ଆପଣ ବୁଝିପାରିବେନି। ଆପଣ ଦେଖନ୍ତୁ, କଥାରେ ଅଛି, ପଇସା ନବ ଗଣି ପାଣି ପିଇବ ଛାଣି। ମୁଁ ଆଜ୍ଞା ବହୁତ ଲୋକଙ୍କୁ ଛାଣିକି ଦେଇଦେଇଛି, କିନ୍ତୁ ମୁଁ ନିଜେ ପଇସା ଗଣି ପାରିନି। ତାର ବି ଗୋଟେ ସିଜିନ୍ ଅଛି।
ନାଇଁ ସାର୍, ସିଜିନ୍ ନୁହଁ, ରିଜିନ୍ ସେଟା।
ସବୁ ତ ଖାଲି ମିଷ୍ଟେକ୍ କଲା ଇଂଲିଶ। ଆଉ ମୁଁ ଟିକେ ଆଗକୁ ପଳେଇଲି, ତମେ ତ ସବୁବେଳେ ପଛରେ ରହିଲ। ମୁଁ ଏସ୍ ପାଖରେ ପହଞ୍ଚିଲିଣି, ଆପଣ ଆର୍ ଅଛନ୍ତି। ଆପଣ ସେଇଥିପାଇଁ ଆଜି ପଛରେ ଅଛନ୍ତି। ଦେଖନ୍ତୁ ଆପଣଙ୍କ ପରିସ୍ଥିତି, ଦେଖନ୍ତୁ ମୋ ପରିସ୍ଥିତି। ମୁଁ ଆଜି ଧନୀ, ଆପଣ ସେଇ କାମ।
ସାର୍, ଆପଣଙ୍କର ବହୁତ ଡିମାଣ୍ଡ ଅଛି ସାର୍, ଆପଣଙ୍କ ଚାରିପାର୍ଶ୍ୱ
ହଁ, ଦେଖନ୍ତୁ, ମୋ ଚାରିପାଖରେ ବହୁତ ଲୋକ ଥାନ୍ତି। ମୁଁ ବହୁତ ଲୋକଙ୍କୁ ଦିଏ, ବହୁତ ଲୋକ ମୋ ପାଖକୁ ଆସନ୍ତି।
ଆପଣ ଯେତେ ଦେଲେ ବି ଆପଣଙ୍କର ସରୁନଥାଏ।
ଦେଖନ୍ତୁ, ସେଟା ଛୋଟବେଳୁ ସରିନି, ଆଜି ସରିବନି କି କେବେ ବି ସରିବନି। ଦିନକର କଥା, ଆମର ଓଡ଼ିଶାର ସେଫ୍ ମାଷ୍ଟର ନବୀନ ପଟ୍ଟନାୟକ ଆସି ପହଞ୍ଚିଗଲେ। କହିଲେ,
ଗେଣ୍ଡା ବାବୁ, ଆପଣ ମତେ ଦିଅନ୍ତୁ, ସମସ୍ତଙ୍କୁ ଦଉଛନ୍ତି, ଆପଣ ଭଲରେ ବି ଦଉଛନ୍ତି, ମତେ ବି ଦିଅନ୍ତୁ।
ମୁଁ ସେଠୁ ସାର୍ଙ୍କ କଥାରେ ଖୁସି ହେଲି, ସାର୍ଙ୍କୁ ବି ଦେଲି।
ସାର୍, ସେ ଚିଫ୍ ମିନିଷ୍ଟର।
ଏକା କଥା ସବୁବେଳେ ଆପଣ ଇଂଲିଶ ଭୁଲଭାଲ କରୁଛନ୍ତି।
रुको जरा।
ଆରେ, ମୋ ବିଜନେସ୍ ଟାଇମ୍ ହେଲାଣି, ମୁଁ ବାହାରିବି। ବହୁତ ଲୋକ ମତେ ଅପେକ୍ଷା କରିଥିବେ, ବହୁତ ଲୋକଙ୍କୁ ଦେବି। ହଁ, ଆଜି ଯାଏ, ଆଜି ଯାଏ, ଆଜି ତମ ଖବର ବୁଝିବି। ଆଉ ତମକୁ ଆଜି ଚକଟି ଦେବି, ବ୍ୟସ୍ତ ହଅନି, ରୁହ, ରଖ। ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ ସରିଲା। ଏବେ ମୁଁ ମୋର ବିଜନେସ୍ ଟାଇମ୍ ଆରମ୍ଭ ହେଇଗଲାଣି, ମୋତେ ଯିବାକୁ ପଡ଼ିବ।
ସାର୍ ସାର୍ ସାର୍, ଟିକେ ଟିକେ, ଆପଣ ବିଜନେସଟା କ'ଣ?
ମୋର ଗୁପଚୁପ୍।